ଯେତେବେଳେ ଗୋଟେ ଝିଅର ରେପ୍ ହେଉଛି, ତ ଆମେ ରେପିଷ୍ଟକୁ କଲପ୍ରିଟ୍ ବୋଲି କହୁଛନ୍ତି, ଆମେ ତାକୁ ଦଣ୍ଡ ଦେଉଛନ୍ତି, ନା କି ପୁରୁଷ ସମାଜଟାକୁ ଆମେ ଟୋଟାଲ୍ ତ ବ୍ଲେମ୍ କରୁନାହାନ୍ତି ନା। ତ ଏଭ୍ରି ଡେ ବେସିସ୍ରେ ଆପଣ ଦେଖନ୍ତୁ କେତେ ମଣିଷମାନେ ପଶୁମାନଙ୍କ ଉପରେ ଆଟାକ୍ କରୁଛନ୍ତି। ତ ଏଇ ନିଷ୍ପତ୍ତିଟା ମୋତେ ବିଲକୁଲ ବି ମାନେ ମୁଁ ଏଥିରେ ସହମତି ନୁହେଁ, କାହିଁକି ନା ତ ଆମେ ଭଲ ପାଇବା ଦେଲେ ହିଁ ତ ଆମେ ଭଲ ପାଇବା ପାଇବା ନା। ତ ଯେଉଁମାନେ ଭଲ ପାଇବା ଦେଇନାହାନ୍ତି, ତ ସେମାନେ କେମିତି ଜାଣିବେ ଯେ ଆକ୍ଚୁଆଲି ମାନେ ଆନିମଲ୍ସ ମାନଙ୍କଠୁ କେମିତି ଭଲ ପାଇବାଟା ଆସେ? ମଣିଷ ବି ଯଦି ଗୋଟେ ରୁମ୍ରେ ବନ୍ଦ ହେଇକି ରହିଯିବା 10-12 ଦିନ ପାଇଁ, ଆମେ ବି ହିଂସ୍ର ହେଇଯିବା ନା, ଆମେ ବି ଗୋଟେ ପୁରା ଏନର୍ଜି ସହିତ ବାହାରକୁ ବାହାରିବା।
25ଟି ବ୍ରିଡ୍ର କୁକୁରକୁ ଇଣ୍ଡିଆରେ ବ୍ୟାନ୍ କରିଦେଇଛନ୍ତି। ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ପଶୁପ୍ରେମୀ ଅବନ୍ତିକା ଅଛନ୍ତି, ଯିଏକି ତାଙ୍କ ଘରେ ଗୋଟିଏ ବ୍ରିଡ୍ ଡଗ୍ ସହିତ ଅନ୍ୟ ଯେଉଁ ଷ୍ଟ୍ରିଟ୍ ଡଗ୍ ମାନେ ଅଛନ୍ତି ତାଙ୍କୁ ଘରେ ପାଳିଛନ୍ତି। ଆମେ ଅଧିକ ଆଲୋଚନା କରିବା। ଅବନ୍ତିକା, ପ୍ରଥମତଃ ମୁଁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ।
ଅବନ୍ତିକା, କ'ଣ କହିବ, ଏଇ ଯେଉଁ ଜାଣିଛ ତ, ଏଇ ଯେଉଁ ଆସିଛି ଯେ 12ଟି ବ୍ରିଡ୍ର ଡଗ୍ ମାନଙ୍କୁ ବ୍ୟାନ୍ କରାଯିବ, ମାନେ କିଣି ପାରିବେନି, ବିକି ପାରିବେନି କି ଘରେ ପୋଷି ବି ପାରିବେନି, କ'ଣ କହିବ ସେ ବାବଦରେ? ତମର ମତାମତ କ'ଣ ରହିଛି?
ତ ମୁଁ କହିବି କି ଯେତେବେଳେ ଗୋଟେ ରେପ୍ ହେଉଛି, ତ ଆମେ ଯେତେବେଳେ ଗୋଟେ ଝିଅର ରେପ୍ ହେଉଛି, ତ ଆମେ ରେପିଷ୍ଟକୁ କଲପ୍ରିଟ୍ ବୋଲି କହୁଛନ୍ତି, ଆମେ ତାକୁ ଦଣ୍ଡ ଦେଉଛନ୍ତି, ନା କି ପୁରୁଷ ସମାଜଟାକୁ ଆମେ ଟୋଟାଲ୍ ତ ବ୍ଲେମ୍ କରୁନାହାନ୍ତି ନା। ତ ସେଇପରି ଯଦି କେତେବେଳେ ଗୋଟେ ବ୍ରିଡ୍, ଗୋଟେ ସ୍ପେସିଫିକ୍ ବ୍ରିଡ଼ର ଡଗ୍ ଯଦି କାହା ଉପରେ ଆଟାକ୍ କରୁଛି, ତ ଆମେ ସେଇ ଡଗ୍କୁ ଆମେ ବ୍ଲେମ୍ କରିବା, ଡଗ୍ର ବିହେଭିଅର୍ କାହିଁକି ଏମିତି ହେଉଛି, ତା ରୁଟ୍ କଜ୍କୁ ଫାଇଣ୍ଡ ଆଉଟ୍ କରିବା। ଆଉ ତାପରେ ସେ ପେଟ୍ ଓନର୍ ଯିଏ ଅଛନ୍ତି, ତ ତାଙ୍କର ସେମାନେ କେଉଁ କଣ୍ଡିସନରେ ତାକୁ ବଡ଼ କରିଛନ୍ତି, ସେମାନେ ମେ ବି ତାକୁ କେଉଁ କନଫାଇଣ୍ଡ ଏରିଆରେ ବନ୍ଦ କରିକି ରଖୁଥିବେ, ୟା ଫିର୍ ସେମାନେ ତାକୁ ସୋସିଆଲାଇଜ୍ କରୁନଥିବେ, ତାଙ୍କ ହ୍ୟାଣ୍ଡଲିଂ ଉପରେ ଆମେ କ୍ୱେଶ୍ଚିନ୍ ଉଠାଇ ପାରିବା, ନା କି ଟୋଟାଲ୍ ବ୍ରିଡ଼ଟାକୁ ଆମେ ବ୍ଲେମ୍ କରିବା। ତ ଏଇ ନିଷ୍ପତ୍ତିଟା ମୋତେ ବିଲକୁଲ ବି ମାନେ ମୁଁ ଏଥିରେ ସହମତି ନୁହେଁ, କାହିଁକି ନା ଏଇଟା ବିଲକୁଲ ବି ଠିକ୍ ନୁହେଁ, ମାନେ ଫେୟାର ନୁହେଁ। ମାନେ ଏମିତି ଟୋଟାଲ୍ ଗୋଟେ ମାନେ ଲୋକମାନେ ଆଉ ଫର୍ଦର ଏଇ ଜିନିଷ ଉପରେ ବ୍ରିଡ୍ କରିପାରିବେନି। ତ ସେଇ ଜିନିଷଟା ମୋତେ ବିଲକୁଲ ବି ଫେୟାର ଲାଗିଲାନି କି ଯଦି ଆମେ ବ୍ରିଡ୍ ଉପରେ ବ୍ୟାନ୍ ଲଗାଉଛନ୍ତି, ତ ଟୋଟାଲ୍ କହିବାକୁ ଗଲେ ଯେଉଁମାନେ ଫରେନ୍ ବ୍ରିଡ୍ ଅଛନ୍ତି, ଆମେ ଟୋଟାଲ୍ ଫରେନ୍ ବ୍ରିଡ୍ ଉପରେ ବ୍ୟାନ୍ କରିଦେବାଟା ଉଚିତ। କାହିଁକି ନା ସେଇଥିରୁ ସେଇ ମାନେ ସେଇଥିପାଇଁ କହୁଛି ନା, ଆମର ଯେଉଁ ଇଣ୍ଡିଆନ୍ ଷ୍ଟ୍ରେ ଡଗ୍ସ ମାନେ ଅଛନ୍ତି, ସେମାନେ ଅବହେଳିତ ହେଇଯାଉଛନ୍ତି, ସେମାନେ ନିଜ ମାଟିର ହେଇକି ବି ସେମାନେ ମାନେ ଡିସ୍କ୍ରିମିନେଟେଡ଼ ହେଉଛନ୍ତି, ତାଙ୍କୁ ଆମେ ଛି ବୋଲି କହୁଛନ୍ତି, ଆମେ ତାଙ୍କୁ ଅସନା ବୋଲି ମାନେ ମନେ କରୁଛନ୍ତି, ଆମେ ତାଙ୍କୁ କେୟାର କରୁନାହାନ୍ତି, ତାଙ୍କ ଉପରେ ବହୁତ ଆନିମଲ୍ କ୍ରୁଏଲ୍ଟି କେସେସ୍ ବି ଦେଖିବାକୁ ମିଳୁଛି। ତ ଯଦି ବ୍ରିଡ୍ ଉପରେ ଆମେ ସ୍ପେସିଫିକାଲି ଆମେ କିଛିଟା ବ୍ରିଡ୍କୁ ଯଦି ହଟେଇବାକୁ ଚାହୁଁଛନ୍ତି, ତ ଟୋଟାଲ୍ ସବୁ ବ୍ରିଡ୍କୁ ହଟେଇ ଦେବାଟା ଯଦି ଆମେ ଚାହିଁବା, ତାହେଲେ ବେଟର୍ ହେବ, ସୋ that ଆମର ଯେଉଁ ଇଣ୍ଡିଆନ୍ ସୋସାଇଟିରେ ଯେଉଁମାନେ ଇଣ୍ଡିଆନ୍ ମାନେ ବ୍ରିଡ୍ର ଯେଉଁମାନେ ଇଣ୍ଡିଆନ୍ ଇଣ୍ଡି ଡଗ୍ସ ଯେଉଁମାନେ ଅଛନ୍ତି, ସେମାନେ ଆଟଲିଷ୍ଟ ଗୋଟେ ଭଲ ମାନେ ରହିପାରିବେ, ଆରାମସେ ରହିପାରିବେ। ଯେମିତି ଯାଇ ଯିଏ ଡଗ୍ ଲଭର୍ ମାନେ ଅଛନ୍ତି, ସେମାନେ ତାଙ୍କୁ ସ୍ପେସିଫିକାଲି ମାନେ ଭଲ ପାଇବା ଦେଇପାରିବେ। ତ ବ୍ରିଡ୍ ଯେତେବେଳେ ମୁଁ କହିବାକୁ ଯାଉଛି, ଯେତେବେଳେ ବ୍ରିଡ୍ ପିଟବୁଲ୍ ହଉ କି ରଟୱିଲର ହଉ, ଆମେ ଯଦି ତା'ର ଅର୍ଲି ଷ୍ଟେଜ୍କୁ ଦେଖିବା, ବହୁତ ସାରା ଅର୍ଲି ଇୟର୍ସକୁ ଆମେ ଯଦି ଯିବା, ପଛକୁ ଫେରିଯିବା, ତ ସେଇମାନଙ୍କୁ ନା ମଣିଷମାନେ କିଛିଟା ମୋଡ଼ିଫିକେସନ୍ ତାଙ୍କ ଉପରେ କରିଛନ୍ତି। ସ୍ପେସିଆଲି ଆମେ ତାଙ୍କୁ ଆଜ୍ ଅ ଗାର୍ଡ଼ ଡଗ୍ ବୋଲି ଆମେ ତାଙ୍କୁ ମାନେ ମଡ଼ିଫାଇ ଯେଉଁ ଜିନିଷଟା ନା ତାଙ୍କ ଇଭଲ୍ୟୁସନରେ ମଣିଷମାନେ ଆଡ଼୍ କରିଛନ୍ତି। ତ ଆମେ ଯଦି ଦେଖିବା, ଯଦି ଡଗ୍ ମାନେ ଯେଉଁ କରୁଛନ୍ତି, ମାନେ ଆଟାକ୍ ହେଉଛି, ଯେଉଁ ଆନିମଲ୍ସ ମାନଙ୍କର ଯେଉଁ ଆଟାକ୍ ହେଉଛି ମଣିଷମାନଙ୍କ ଉପରେ, ଯଦି ଆମେ ଗୋଟେ ସର୍ଭେ ଉପରେ ନେବା, ତ ଏଭ୍ରି ଡେ ବେସିସ୍ରେ ଆପଣ ଦେଖନ୍ତୁ କେତେ ମଣିଷମାନେ ପଶୁମାନଙ୍କ ଉପରେ ଆଟାକ୍ କରୁଛନ୍ତି। ଏବେ ରିସେଣ୍ଟଲି ଶିବରାତ୍ରି ଗଲା, ଶିବରାତ୍ରିରେ ସବୁ ଭଗବାନ ଶିବଙ୍କ ଲିଙ୍ଗ ଉପରେ ଆମେମାନେ ଜଳ ଲାଗି କଲେ, ଆମେ ଯେଉଁ ନନ୍ଦୀ ମହାରାଜଙ୍କ କାନରେ ଆମେ ଆମର ମନସ୍କାମନା ଯାହା ବି ଅଛି ଆମେ ତାଙ୍କୁ ୱିଶ୍ କହିଲେ। କିନ୍ତୁ ଦେଖିବା ଏବେ ରିସେଣ୍ଟଲି ମୁଁ ଦେଖୁଛି କାଲି ନା ପହରଦିନର ଗୋଟେ କେସ୍, ଯେଉଁଟାକି ଗୋଟେ ଷଣ୍ଢର ଲାଙ୍ଗୁଡ଼ ହାଣି ଦେଇଥିଲେ, ଯେଉଁଟାକି ଆମର କଳିଙ୍ଗ ଯୁବ ସେନାର ଯେଉଁ ଭାଇମାନେ ଅଛନ୍ତି ସେମାନେ ତାକୁ ରେସ୍କ୍ୟୁ କରି ଟ୍ରିଟମେଣ୍ଟ କରିଥିଲେ। ତ ସେଇ ଜାଗାରେ ମୁଁ କହିବାକୁ ଚାହୁଁଛି କି କେତେ ମଣିଷମାନେ ପଶୁମାନଙ୍କୁ ଆଟାକ୍ କରୁଛନ୍ତି, କେତେ ସେମାନେ ତାଙ୍କ ଉପରେ କ୍ରୁଏଲ୍ଟି କରୁଛନ୍ତି। ତ ସେଇଟାକୁ ଆମେ ଯଦି ମାନେ କହିବାକୁ ଗଲେ ମେନ୍ କନସର୍ନ, ଯେଉଁଟାକି ମାନେ ଏତେ ମାନେ ସର୍କୁଲେଟ୍ ହେଉନି ଆମମାନଙ୍କ ମାଧ୍ୟମରେ। ତ ସେଇ ଦୃଷ୍ଟିରୁ କହିବାକୁ ଗଲେ ଯେଉଁ ପର୍ଟିକୁଲାର ବ୍ରିଡ଼କୁ ଆମେ ଦୋଷୀ କରିବା କଥା ନୁହେଁ, ଆମେ ତାଙ୍କ ପେଟ୍ ଓନର୍ସମାନଙ୍କ ଉପରେ କ୍ୱେଶ୍ଚନ୍ ଉଠାଇବା କି ସେମାନେ ତାଙ୍କୁ କେମିତି ବଡ଼ କରୁଛନ୍ତି। କାହିଁକିନା ଯେତେବେଳେ ଗୋଟେ ଛୁଆଟେ ଭୁଲ କରେ, ଆମେ ତାଙ୍କ ବାପା ମାଆଙ୍କ ଉପରେ କ୍ୱେଶ୍ଚନ୍ ଉଠାଉଥାନ୍ତି, ତାଙ୍କ ଅପବ୍ରିଙ୍ଗିଂ ଉପରେ କ୍ୱେଶ୍ଚନ୍ ଉଠାଇଥାନ୍ତେ। ତ ସେଇଭଳି ଯେତେବେଳେ ଗୋଟେ ପେଟ୍ ଓନର୍ ଯଦି କେମିତି ତାକୁ ହ୍ୟାଣ୍ଡେଲ୍ କରୁଛି, ତ ତାକୁ କେମିତି ମାନେ ସର୍କମଷ୍ଟାନ୍ସରେ ସେ ରହୁଛି, କେମିତି ସେ ମାନେ ଛୋଟବେଳୁ ବଢ଼ି ଆସିଛି, ସେଇଟାକୁ ଆମେ ରୁଟ୍ କଜ୍ଟା ଫାଇଣ୍ଡ ଆଉଟ୍ କରିବା। ଆମେ ପେଟ୍ ଓନର୍ସମାନଙ୍କ ଉପରେ ଗୋଟେ ରୁଲ୍ ବନେଇବା ଯେଉଁଥିରେ କି ସେମାନେ ତାଙ୍କୁ ଆମେ ମାନେ ସୋସିଆଲାଇଜ୍ କାହିଁକି କରୁନାହାନ୍ତି, ସେଇ ଜିନିଷଟା ବି ଗୋଟେ ମେନ୍ ରିଜନ୍। କାହିଁକିନା ଛୋଟବେଳୁ ଯଦି ଆମେ ତାଙ୍କୁ ସୋସିଆଲାଇଜ୍ କରିବା ପାଇଁ ଆଲାଉ କରିବା, ୟା ଫିର୍ ଆମେ ଯଦି ସେମିତି ଗୋଟେ ପାର୍କ ବନେଇବା ଯେଉଁଥିରେ ପେଟ୍ସ ମାନେ ଆରାମସେ ଖେଳାଖେଳି କରିପାରୁଥିବେ, କି ଗୋଟେ ଗ୍ରାଉଣ୍ଡ ତାଙ୍କୁ ମିଳିବ ଯେଉଁଥିରେ ଓପେନ୍ ସ୍ପେସ୍ରେ ସେମାନେ ବୁଲି ପାରୁଥିବେ, ତାହେଲେ ଓବିୟସଲି ଏଇ ଯେଉଁ ଆଗ୍ରେସନ୍, ଯେଉଁ ଆରୋଗାନ୍ସ ତାଙ୍କ ଉପରେ ରହିବ ନାହିଁ।
ତାପରେ ଆଉ ଗୋଟେ ଜିନିଷ ହେଉଛି କି ମାନେ ଏବେ ଯେଉଁ ଲୋକମାନେ ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂରେ ରହୁଛନ୍ତି, ଗୋଟେ ମାନେ ବାଲକନି ୟା ଫିର୍ ଏଇ ଛୋଟିଆ ସ୍ପେସ୍ରେ ସେମାନେ ମାନେ ପେଟ୍ମାନଙ୍କୁ ରଖୁଛନ୍ତି, ତ ଲୋକମାନେ ନା ନେଚର୍ ସହିତ କମ୍ ଆଟାଚମେଣ୍ଟ ହେଉଛି ଲୋକମାନଙ୍କର। ନେଚର୍ ସହିତ ଆଟାଚ୍ ହେବାଟା ଲୋକ ଭୁଲିଗଲେଣି। ତ ସେଇ ବେସିସ୍ରେ ମାନେ କହିବାକୁ ଗଲେ ସରାଉଣ୍ଡିଂ ଡିଷ୍ଟର୍ବାନ୍ସେସଟା ହେବାଟା ମାନେ କ'ଣ କହିବାକୁ ଗଲେ ମାନେ ଜଷ୍ଟିଫାଏଡ଼୍।
ଅବନ୍ତିକା, ତମ ଘରେ ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଛଅଟି କୁକୁର ଅଛନ୍ତି। ତା ଭିତରୁ ଗୋଟିଏ ବ୍ରିଡ୍ ଡଗ୍ ବି ଅଛି। କେମିତି କ'ଣ ତାଙ୍କୁ ହ୍ୟାଣ୍ଡେଲ୍ କର? କେମିତି କ'ଣ ତାଙ୍କର ତମ ସହ ରିଲେସନ୍ ରହିଛି? ଲୋକମାନେ, ପାଖାପାଖି ପଡ଼ିଶା ମାନେ ଯେଉଁ ରହିଛନ୍ତି, ତାଙ୍କର କେମିତି କ'ଣ ରେସ୍ପନ୍ସ ଥାଏ?
ନାଇଁ, ଯେଉଁ ବ୍ରିଡ୍ ଡଗ୍ ଯେଉଁ କହିଲେ, ସେମିତି କେବେ ଆମେ ଫିଲ୍ କରିନୁ ଯେ ଇଏ ଗୋଟେ ସ୍ପେସିଫିକାଲି ବ୍ରିଡ୍ ଆଉ ସିଏ ଗୋଟେ, ସେମାନେ ହେଉଛନ୍ତି ଇଣ୍ଡିଆନ୍ ଷ୍ଟ୍ରେ ଡଗ୍। ଗୋଟେ ବ୍ରିଡ୍ ଡଗ୍ ଯେଉଁ ଅଛି ଆମ ଘରେ, ତ ମୁଁ ତ ଛୋଟବେଳୁ ମାନେ ଷ୍ଟ୍ରେ ଡଗ୍ ମାନଙ୍କ ସହିତ ଖେଳି ଖେଳି ବଡ଼ ହେଇଛି। ତ ମୋତେ କେବେ ଫିଲ୍ ହେଇନି କି ନାଇଁ, ଇଏ ଗୋଟେ ବ୍ରିଡ୍ ଡଗ୍, ତାକୁ ଆମେ ଏକା ଅଧିକ ଯତ୍ନ ନେବା କଥା କି ଆକୁ ଯତ୍ନ ନେବା କଥା ନୁହେଁ। ଆମେ ସମସ୍ତଙ୍କୁ ଇକ୍ୱାଲି ବଡ଼ କରୁଛୁ ଛୋଟବେଳୁ। ସିଏ ଯେଉଁ ଆମର ଯେଉଁ ବ୍ରିଡ୍ ଡଗ୍ଟି ଅଛି ଲାବ୍ରାଡର, ସିଏ ବି ଗୋଟେ ଟାଇପ୍ର ରେସ୍କ୍ୟୁ ହେଇଥିଲା। ସିଏ ବି ଗୋଟେ ମାନେ ହିପ୍ ଡିସ୍ପ୍ଲେସିଆ ପେସେଣ୍ଟ। ତାକୁ ଛୋଟବେଳୁ ମାନେ ଯେଉଁଠି ଥିଲା ସେ ଜାଗାରେ ତାକୁ ଆମେ ଗୋଟେ ଟାଇପ୍ର ମାନେ ଆଣିଥିଲୁ। ତ ତାପରେ ସିଏ ଯେତେବେଳେ ଆମ ଘରେ ଗୋଟେ ପ୍ରେଗନେଣ୍ଟ ଇଣ୍ଡିଆନ୍ ଷ୍ଟ୍ରେ ଡଗ୍ ଆସିକି ରହିଲା, ଆମେ ତାକୁ ଆଶ୍ରୟ ଦେଇଥିଲୁ କି ନାଇଁ, ସିଏ ଆମ ଘରେ ରହୁ ଆଉ ପ୍ରେଗନେଣ୍ଟ ଅଛି। ତାପରେ ତ ଛୁଆ ଜନ୍ମ କରିବା ପାଇଁ ଆମେ ତାକୁ ଭଲ ସ୍ପେସ୍ ଦେଇଥିଲୁ। ତା ଛୁଆକୁ ନା ସିଏ ନିଜ ଛୁଆ ବୋଲି ଆଡପ୍ଟ କରିନେଲା, ତାପରେ ସିଏ ତାକୁ ଆଡପ୍ଟ କରିକି ରଖିଲା କହିବାକୁ ଗଲେ। ତ ସେମିତି କେବେ ଫିଲ୍ ହେଇନି କି ନାଇଁ, ସିଏ ବ୍ରିଡ୍ ଡଗ୍ ଆଉ ଷ୍ଟ୍ରେ ଡଗ୍ ଭିତରେ ମାନେ ଅସୁବିଧା ହେବାଟା, ଜବକି ସେମାନେ ଗୋଟେ ମାନେ ତାଙ୍କର ମାନେ ଗୋଟେ ସୁଖୀ ପରିବାର ଭଳି ସେମାନେ ଏକାଠି ଅଛନ୍ତି। ଆଉ ତାଙ୍କ ପାଇଁ ମାନେ ଆମେ କେବେ ମାନେ ତାଙ୍କ ଥ୍ରୁରୁ ଆମେ କେବେ ଅସୁବିଧା ହେଇନି। କିନ୍ତୁ ହଁ, ଯେଉଁ କହିବାକୁ ଗଲେ ଲୋକମାନଙ୍କୁ ଅସୁବିଧା ହେବାର ଅଛି, କାହିଁକିନା ଲୋକମାନେ ଆମେ ଯେତିକି ଭଲ ପାଇବାଟା ଆମେ ତାଙ୍କଠୁ ପାଇଛୁ, ସେମାନେ ଯେତିକି ଆମକୁ ଭଲ ପାଇବାଟା ରେସିପ୍ରୋକେଟ୍ କରିଛନ୍ତି, ସେଇ ଯେଉଁ ଲୋକମାନେ ତାଙ୍କ ସହିତ ମିଶିଛନ୍ତି ସେମାନେ ବହୁତ ସ୍ନେହ କରନ୍ତି। ଆଉ ଯେଉଁମାନେ ମିଶି ପାରିନାହାନ୍ତି ସେମାନେ ତ ଏକ୍ସପେକ୍ଟ କରିପାରିବେ ନା। ଆମେ ଭଲ ପାଇବା ଗିଭ୍ ଆଣ୍ଡ ଟେକ୍, ତ ଆମେ ଭଲ ପାଇବା ଦେଲେ ହିଁ ତ ଆମେ ଭଲ ପାଇବା ପାଇବା ନା। ତ ଯେଉଁମାନେ ଭଲ ପାଇବା ଦେଇନାହାନ୍ତି, ତ ସେମାନେ କେମିତି ଜାଣିବେ ଯେ ଆକ୍ଚୁଆଲି ମାନେ ଆନିମଲ୍ସ ମାନଙ୍କଠୁ କେମିତି ଭଲ ପାଇବାଟା ଆସେ? ତ ସେମାନେ ଓବିୟସଲି ଟିକେ ତାଙ୍କ ମନରେ ଟିକେ ଥାଏ କି କାହିଁକି କୁକୁରମାନେ ରଖିଛନ୍ତି, ଇଏ କରିଛନ୍ତି। ବଟ୍ ଆମେ ସେ ଜିନିଷ ପାଇଁ ବହୁତ ଖୁସିରେ ଅଛୁ। ଆମେ ଫ୍ୟାମିଲି ଟୋଟାଲି ଏକାଠି। ଆମେ କହିବାକୁ ଗଲେ ମୁଁ ସିଙ୍ଗଲ ଚାଇଲ୍ଡ ଥିଲି, ବଟ୍ ଏବେ ମୋତେ ବହୁତ ସାରା ସିବଲିଙ୍ଗ ମିଳିଯାଇଛନ୍ତି ଆଉ ମୁଁ ବହୁତ ଖୁସିରେ ଅଛି। ନାଇଁ, ମୁଁ ଏଇ ଜିନିଷଟା କହିବାକୁ ଚାହିଁବି, ଯେଉଁମାନେ ବି ରଖିଛନ୍ତି ପିଟବୁଲ୍ ହଉ କି ଯେଉଁମାନେ ସବୁ ବ୍ରିଡ୍, ଯେଉଁ ପର୍ଟିକୁଲାର ବ୍ରିଡ୍ ଉପରେ ବ୍ୟାନ୍ ଲାଗିଛି, ତ ସେଥିରେ କିଛି ବି ଆପଣ ଟେନସନ୍ ୱରିଡ୍ ହୁଅନ୍ତୁ ନାହିଁ କି କାହିଁକିନା ଆପଣଙ୍କ ପାଖରେ ଯଦି ଅଲରେଡ଼ି ପପିଜ୍ ଅଛି କି ଆପଣଙ୍କ ପାଖରେ ଅଲରେଡ଼ି ପେଟ୍ ଅଛି, ଆପଣଙ୍କ ପେଟ୍କୁ ଆପଣଙ୍କଠୁ କିଏ ବି ଛଡ଼େଇ ନେଇପାରିବେ ନାହିଁ। କିନ୍ତୁ ଫର୍ଦର ଯେଉଁମାନେ ବ୍ରିଡ୍ କରାଉଛନ୍ତି, ସେ ବ୍ରିଡ୍ ଉପରେ ମେ ବି ବ୍ୟାନ୍ ଲାଗିଯାଇଛି, ତ ସେଇ ଉପରେ ପ୍ରୋଟୋକଲ୍ଟା ସେଇଟା ଯେଉଁମାନେ ରଖିଛନ୍ତି ବ୍ରିଡର୍ସ ଉପରେ ସେ ଜିନିଷଟା ଆସିଛି। କିନ୍ତୁ ଯେଉଁମାନଙ୍କ ପାଖରେ ଅଲରେଡ଼ି ଗୋଟେ ପେଟ୍ ଅଛି କିମ୍ବା ପେଟ୍ସ ମାନଙ୍କ ପାଖରେ ମାନେ ଯଦି ଗୋଟେ ପେଟ୍ ମୋ ପାଖରେ ଅଛି ଆଉ ସେ ପେଟ୍ର ପ୍ରେଗନେଣ୍ଟ ଅଛି, ତ ସେଥିପାଇଁ ଆମେ କିଛି ଗଭର୍ଣ୍ଣମେଣ୍ଟ କେବେ ବି କେଉଁ ବି ପେଟ୍କୁ ତା ପ୍ୟାରେଣ୍ଟକୁଠୁ ଅଲଗା କରିବେ ନାହିଁ। ତ ଆପଣ ସେଥିପାଇଁ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଲୋକମାନେ ଯେଉଁ ଚେନ୍ ବାନ୍ଧିକି ରଖିଦେଉଛନ୍ତି ଗୋଟେ ଜାଗାରେ ୟା ଫିର୍ ମାନେ ଦେଖନ୍ତୁ, ଗୋଟେ ପେଟ୍ ନା ସିଏ ଆମ ମାନେ ସିଏ ସବୁବେଳେ ମାନେ କେତେବେଳେ ଆମ ମାନେ ଘରକୁ ଆସିବ, କେତେବେଳେ ମୋ ସହିତ ରହିବ, ସେମାନେ ସେଇ ୱେରେ ମାନେ ୱରିଡ୍ ହେଇକି ଥାଆନ୍ତି, ଆମ ଘରୁ ଆମ ପେଟ୍ ଓନର୍ ପଳେଇଲା। ତ ବହୁତ ଜାଗାରେ ମାନେ କ'ଣ ହୁଏ କି ମାନେ ସେମାନଙ୍କୁ ଛାଡ଼ି ଦେଇକି ଏକଲା ପଳାନ୍ତି ଓନର୍ ମାନେ, ୟା ଫିର୍ ଓନର୍ ଚେଞ୍ଜ କରନ୍ତି ବାର ବାର। ତାପରେ ଗୋଟେ ପର୍ଟିକୁଲାର ଜାଗାରେ ତାଙ୍କୁ ବାନ୍ଧିକି ରଖିଦେଇଥାନ୍ତି। କେବେ କେବେ ବହୁତ ସାରା କେସ୍ ମୁଁ ଦେଖିଛି ଯେଉଁଥିରେ କି ଛାତ ଉପରେ ଖରା ବର୍ଷା ସେମାନେ ସେମିତି ପଡ଼ି ରହିଥିବେ। ତ ସେଇ ଜାଗାରେ ହିଂସ୍ର ହେବାଟା ମାନେ ଆମେ ମଣିଷ ବି ଯଦି ଗୋଟେ ରୁମ୍ରେ ବନ୍ଦ ହେଇକି ରହିଯିବା 10-12 ଦିନ ପାଇଁ, ଆମେ ବି ହିଂସ୍ର ହେଇଯିବା ନା, ଆମେ ବି ଗୋଟେ ପୁରା ଏନର୍ଜି ସହିତ ବାହାରକୁ ବାହାରିବା। ତ ସେଇ ବେସିସ୍ରେ କହିବାକୁ ଗଲେ ଗୋଟେ ତାଙ୍କ ଭିତରେ ବି ଜୀବନ ଅଛି, ସେମାନଙ୍କ ପାଖରେ ବି ଶରୀର ଅଛି, ତାଙ୍କ ଶରୀର ବି ମାନେ କଷ୍ଟ ହେବ ଯଦି ସେମାନେ ବି ସେଇ ଅନୁସାରେ ବିହେଭ୍ କରିବେ ନା। ତ ସେଇଟା କହିବାକୁ ଗଲେ ମଣିଷ ହଉ କିମ୍ବା ମାନେ ଯଦି ପଶୁ ହୁଅନ୍ତୁ, ତାଙ୍କୁ ଯଦି ଆମେ ଗୋଟେ ପ୍ରପର୍ ସରାଉଣ୍ଡିଂ ଦେବା, ନିଜକୁ ଖୋଲା ଓପେନ୍ ସ୍ପେସ୍ଟେ ପ୍ରୋଭାଇଡ଼ କରିବା, ସୋସିଆଲାଇଜ୍ କରେଇବା, ତାହେଲେ ସେମାନେ ବି ବହୁତ ଭଲରେ ବିହେଭ୍ କରିବେ, ଯେମିତି ମାନେ ତାଙ୍କର ବିହେଭିଅରଟା ମାନେ ନ୍ୟାଚୁରାଲି ବହୁତ ଭଲ ରହିବ।
ନିହାତି ଭାବରେ ଅବନ୍ତିକା, ବହୁତ ବହୁତ ଧନ୍ୟବାଦ ସମୟ ଦେଲେ। ଏତେ ସୁନ୍ଦର ଆଲୋଚନା ଥିଲା। ନିହାତି ଭାବରେ ଦର୍ଶକଙ୍କୁ ବି ଆଲୋଚନାଟା ନିହାତି ଭାବରେ ଭଲ ଲାଗିଥିବ ଏବଂ 25ଟି ବ୍ରିଡ୍ର କୁକୁରକୁ ଇଣ୍ଡିଆରେ ବ୍ୟାନ୍ କରିଦେଇଛନ୍ତି। ଏ ବାବଦରେ ଦର୍ଶକମାନଙ୍କର ଆପଣଙ୍କର କ'ଣ ରହିଛି ମତାମତ, ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।